ଜଣେ ଶିକ୍ଷକ କେବଳ ଗୋଟେ ପେସା ନୁହେଁ, ଏଟାକୁ ଯଦି ନିଶା ବୋଲି ଗ୍ରହଣ କରନ୍ତି, ଶିକ୍ଷା ଯିଏ ମୁଖ୍ୟ ହେଉଛି, ଶିକ୍ଷା ହେଉଛି ସମାଜର ଦର୍ପଣ। ବିନା ଶିକ୍ଷାରେ, ଉପଯୁକ୍ତ ଶିକ୍ଷା ନ ମିଳିଲେ କିଛି ସମ୍ଭବ ହୋଇପାରିବନି।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ଉପସ୍ଥାପକ ବିଜୟ କୁମାର ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ସାର୍, ପ୍ରଣାମ ଓଡ଼ିଶାରେ ଆଜି ଆପଣ ଆସିଛନ୍ତି। ବହୁତ ଗୀତ ତ ଆମେ ଶୁଣିବା, ଏଥିସହିତ ଆପଣଙ୍କର ଏଇ ଯେଉଁ ଜୀବନ ଯାତ୍ରା କେମିତି ଚାଲିଛି, ଆପଣଙ୍କର ଏଇ ଯେଉଁ ଟାଇମ୍, ସେ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ଆରମ୍ଭ କରିବା ଗୋଟେ ସାର୍ ଗୀତରୁ, ଯଦି ଆପଣ ଚାହିଁବେ।
ଠିକ୍ ଅଛି। ପ୍ରଥମେ ମୁଁ ଆମର ନନ୍ଦିଘୋଷ ଟିଭି, ଯେଉଁ ପ୍ରଭୁ ଜଗନ୍ନାଥଙ୍କର ରଥ ତାଙ୍କ ନାଁ ଅନୁଯାୟୀ ହେଇଛି, ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞ ଏବଂ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ପ୍ରଥମେ ପରିବେଷଣ କରିବା। ତା ପୂର୍ବରୁ ପଦେ କହିଦିଏ। ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ କାଶୀ ବାରାଣସୀ କାହିଁକି ଯିବି ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଓଡ଼ିଶାର ପରିଚୟ, ଓଡ଼ିଆ ସଂସ୍କୃତି ପରମ୍ପରାର ଠାକୁର, ସାରା ବିଶ୍ୱରେ ଓଡ଼ିଆମାନଙ୍କୁ ଯିଏ ପରିଚୟ ଦେଇଛନ୍ତି ସେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସାରା ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ।
ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଆପଣ ଆପଣଙ୍କର ବୃତ୍ତିଗତ ଜୀବନରେ ଆପଣ ଅଧ୍ୟାପନା କରନ୍ତି ଏବଂ ଆପଣଙ୍କର ରୁଚିଗତ ଜୀବନରେ ଆପଣ ସେବା କରନ୍ତି।
ଆଜ୍ଞା।
ଅଧ୍ୟାପନା, ସେବା, ସଙ୍ଗୀତ, ଏ ତିନିଟା ଯାକର ସମନ୍ୱୟ ଜୀବନକୁ ଆପଣ ଜିଇଁଛନ୍ତି ଏବଂ ଯାହା ଆପଣଙ୍କର ଇଚ୍ଛା ତାକୁ ମଧ୍ୟ ବଞ୍ଚୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ସାମାଜିକ ସ୍ତରରେ ଆପଣ କେବେ ଅନୁଭବ କଲେ ଯେ ମୋ ଭିତରେ ଏଭଳି କିଛି କଳାତ୍ମକ ଦିଗ ଅଛି ଯେ ମୁଁ ଇତିହାସ ବିଭାଗର ଅଧ୍ୟାପନା ସହିତ ମୋର ଏଇ କ୍ଷେତ୍ରକୁ ମଧ୍ୟ ମୁଁ ଆଗକୁ ନେଇପାରିବି? ସେଇ ସମୟ କ'ଣ ଥିଲା, କିଭଳି ଭାବରେ ଏ କ୍ଷେତ୍ରକୁ ଆପଣ ଆସିଲେ, କ'ଣ କେମିତି ହେଲା?
ପ୍ରକୃତରେ ଏସବୁ ଭଗବାନଙ୍କ କୃପା, ମା ବାପାଙ୍କ, ପୂଜ୍ୟ ଗୁରୁଜୀଙ୍କର ଏବଂ ଭଗବାନଙ୍କର କୃପା ନହେଲେ ମଣିଷ କୌଣସି କ୍ଷେତ୍ରରେ ଆଗକୁ ଯାଇପାରେନି। ସେ ସେବା ହେଉ, ସମାଜ ସେବା ହେଉ, ବୃତ୍ତିଗତ କାର୍ଯ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ନିଜର ଆଧ୍ୟାତ୍ମିକ ଭାବନା, ନିଜର ଇଚ୍ଛା ଶକ୍ତି ଏସବୁ ପ୍ରେରଣା ଯୋଗାଏ। ଏବଂ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ବଡ଼ ବଡ଼ ମହାପୁରୁଷମାନଙ୍କର କିଛି କିଛି ଉକ୍ତି ଯଦି ଦୈନନ୍ଦିନ ଜୀବନରେ ଜଣେ ପାଳନ କରେ, ମୁଁ ମଧ୍ୟ ନିଜେ ଚେଷ୍ଟା କରେ ପାଳନ କରିବା ପାଇଁ, ଯାହାଫଳରେ ସେଥିରେ ଉଦ୍ବୁଦ୍ଧ ହୋଇ ମୁଁ କିଛି ସମାଜ ସେବା କାମ କରିବା ପାଇଁ ପ୍ରୟାସ ଜାରି ରଖିଛି।
କିନ୍ତୁ ଆପଣ ଯେଉଁ ଅଞ୍ଚଳରୁ ଆସନ୍ତି, କେନ୍ଦୁଝର, କେନ୍ଦୁଝର ଓଡ଼ିଶାର ଏକ ଖଣି ଖାଦାନ ଭରା ଜିଲ୍ଲା ଏବଂ ତା ସହିତ ସେଠି ଆଦିବାସୀ ବହୁଳ ଜିଲ୍ଲା।
ଆଜ୍ଞା,
ଆପଣ ସେଇଠି ପ୍ରକୃତିର ସୁରକ୍ଷା ପାଇଁ ମଧ୍ୟ ଅନେକ ବୃକ୍ଷରୋପଣ ଦିଗରେ ବି ମନୋନିବେଶ କରିଛନ୍ତି, ରେଡକ୍ରସଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି। ତ ସେଇ ଦିଗଟି କେମିତି ପୁଣି କ'ଣ ହେଲା? ତ ଆପଣ ସମସ୍ତେ ଚାହାନ୍ତି ଆମେ ପାଠ ପଢ଼ିବା, ଘରକୁ ଯିବା, କିନ୍ତୁ ଆମେ କାହିଁକି ଗଛ ଲଗେଇବୁ, ଆମେ କାହିଁକି ଯୋଗ ଶିକ୍ଷା ଦେବୁ? ତ ସେଇଟା କାହିଁକି ପ୍ରଭାବିତ କଲା ଆପଣଙ୍କୁ?
ପ୍ରକୃତରେ 1997 ମସିହାରୁ ଆମର ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ଗୋଟେ ରାଜ୍ୟସ୍ତରରେ ଗୋଟେ ସଂଗଠନ ଅଛି, ଅନୁଷ୍ଠାନ ଅଛି, ଯାହାକି ବିଶ୍ୱସ୍ତରୀୟ ସଂଗଠନ, ଯେଉଁଥିରେ ମୁଁ 1997ରେ ସେତେବେଳେ ଯୋଗ ଦେଇଥିଲି ଏବଂ ବିଭିନ୍ନ ସମୟରେ ଟ୍ରେନିଂ ମଧ୍ୟ ନେଇଥିଲି। ଏବଂ ସେ ସମୟରେ ଆମର ଯିଏ ଅଛନ୍ତି ପୂଜ୍ୟ ଚିଫ୍ କମିଶନର ଡକ୍ଟର କାଳୀ ପ୍ରସାଦ ମିଶ୍ର ମହୋଦୟ, ଯିଏ ମଧ୍ୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ଉପସଭାପତି ଅଛନ୍ତି, ସେ ଆମର ଜଣେ ଆଦର୍ଶ ବ୍ୟକ୍ତି, ଯାହାଙ୍କ ଅନୁପ୍ରାଣିତ ହୋଇ ମୁଁ ଏସବୁ ସମାଜ ସେବା, ଲୋକମାନଙ୍କର କାର୍ଯ୍ୟରେ ନିଜକୁ ନିୟୋଜନ କରିବା, ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରିବା, ଫନି, ଫାଇଲିନ୍, ହୁଡ଼ୁହୁଡ଼ୁ ଏ ସମୟରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ରିଲିଫ୍ ବାଣ୍ଟିବା ଏବଂ ଆମ କଲେଜର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ, ଆମ କଲେଜର ନାଁ, ରେକୁଟିଆରେ ଏଇଟା ଅବସ୍ଥିତ, ଯେଉଁଠି ଆମର ଯିଏ ଅଛନ୍ତି ପୂଜ୍ୟ ଗୁରୁ ତଥା ସେ ଅଞ୍ଚଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ପ୍ରଫେସର ବଦ୍ରିନାରାୟଣ ପାତ୍ର ମହୋଦୟ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଆଶୀର୍ବାଦ, ମୋର ପୂଜ୍ୟ ଗୁରୁ ହରେକୃଷ୍ଣ ପଣ୍ଡା ସାର୍, ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସେ ପ୍ରେରଣା ପାଇ ପିଲାମାନଙ୍କୁ କେମିତି ଗୋଟେ ଭଲ ମଣିଷ କରିବା, ତାଙ୍କୁ କିଛି ନୈତିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଜ୍ଞାନ ତାଙ୍କୁ କେମିତି ଦେବା, ସେ ହେଉଛି ମୋର ଲକ୍ଷ୍ୟ ଥିଲା।
ସମାଜ ସେବା କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଅବଦାନ ବହୁତ ରହିଛି, ସେମିତି କିଛି ସ୍ମୃତି ରହିଛି ଯେଉଁଟା ଆଜି ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ?
ଅନେକ ସ୍ମୃତି ସେ ବାବଦରେ ଅଛି। ଆମେ ବିଭିନ୍ନ ସ୍ଥାନରେ ଆମେ ଯେଉଁ ବୃକ୍ଷରୋପଣ କଲୁ, ସେତେବେଳେ ଆମକୁ ପ୍ରକୃତି ମିତ୍ର ଆମ କଲେଜକୁ ମିଳିଛି। ତା ସହିତ ସମାଜ ସେବା କ୍ଷେତ୍ରରେ ଆମର ଯେଉଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ପ୍ରଭୁଙ୍କ କୃପା ଏବଂ ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟଙ୍କର ଅନୁଗ୍ରହରୁ ମୋତେ ରାଜ୍ୟ ପୁରସ୍କାର ମିଳିଥିଲା। ତା ସହିତ ଭାରତ ବାହାରକୁ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଏସିଆ ପାସିଫିକ୍ର, ଯେଉଁଥିରେ ସୁଯୋଗ ମିଳିଥିଲା ମୋତେ ଏକମାତ୍ର ଅଧ୍ୟାପକ ଭାବରେ।
ଏସିଆ
ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କର ଅନେକ ଆଶୀର୍ବାଦ ଅଛି ଏବଂ ସେ ସୁଯୋଗ ମିଳିଥିଲା ଏବଂ ସେଇଦିନ ଓଡ଼ିଶାବାସୀଙ୍କୁ ବା ଭାରତବାସୀଙ୍କୁ ବେଶୀ ସେଠି ମଧ୍ୟ ଚିହ୍ନୁଥିଲେ ବଙ୍ଗଳାଦେଶରେ। ତେଣୁ ସେ ସୌଭାଗ୍ୟ ମୋତେ ମିଳିଛି ତାଙ୍କରି କୃପାରୁ, ସେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସାହୁ, ସାମଗ୍ରିକ ଜୀବନରେ ଆମେ ଯାହା ବି କିଛି କରନ୍ତି, ତାର ଗୋଟିଏ ଉଦ୍ଦେଶ୍ୟ ଥାଏ, ଆମେ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, ଗୋଟେ ପ୍ରଭାବ ପଡ଼ିବ। ଯେକୌଣସି କାମ ପଛର ଉଦ୍ଦେଶ୍ୟ ସମ୍ଭବତଃ ସେଇଆ ଥାଏ, ଗୋଟେ ଶୃଙ୍ଖଳିତ ପରିବେଶ ଆମେ ସୃଷ୍ଟି କରିବା। ପିଲାଙ୍କୁ ପାଠ ପଢ଼ାଇବା ସହିତ ବର୍ତ୍ତମାନ ବଦଳୁଥିବା ସମୟ ଭିତରେ କେଉଁ ଦିଗଟି ଆପଣ ଦେଖୁଛନ୍ତି ଜଣେ ଅଧ୍ୟାପକର ହେବା ଆବଶ୍ୟକତା ରହୁଛି ପିଲାଙ୍କ ପାଇଁ? ସବୁ ଅଧ୍ୟାପକଙ୍କ କ୍ଷେତ୍ରରେ ଉଣାଧିକେ କିଛି ନା କିଛି ସେମାନେ କରିବାର ଆବଶ୍ୟକତା ରହୁଛି। ଏଇ ଦିଗଟି ଯଦି ଅଧ୍ୟାପକମାନେ କରନ୍ତି, ହୁଏତ ଆମେ ଏଇଟା ଇନଭେଷ୍ଟମେଣ୍ଟ ଭାବିବା ଯେ ଲଙ୍ଗ ଟର୍ମରେ ପିଲାଙ୍କ କ୍ଷେତ୍ରରୁ ସମାଜ ଏଇଟା ରିଟର୍ଣ୍ଣ ପାଇବ।
ନିଶ୍ଚିତ ଭାବରେ ଜଣେ ଶିକ୍ଷକ କେବଳ ଗୋଟେ ପେସା ନୁହେଁ, ଏଟାକୁ ଯଦି ନିଶା ବୋଲି ଗ୍ରହଣ କରନ୍ତି, ଶିକ୍ଷା ଯିଏ ମୁଖ୍ୟ ହେଉଛି, ଶିକ୍ଷା ହେଉଛି ସମାଜର ଦର୍ପଣ। ବିନା ଶିକ୍ଷାରେ, ଉପଯୁକ୍ତ ଶିକ୍ଷା ନ ମିଳିଲେ କିଛି ସମ୍ଭବ ହୋଇପାରିବନି। ତେଣୁ ଜଣେ ଶିକ୍ଷକ ହିସାବରେ ଜଣେ ଛାତ୍ରଛାତ୍ରୀର ତା'ର ନୈତିକ, ବୌଦ୍ଧିକ, ଆଜିକାଲି ଯେଉଁଟା ସ୍ଖଳନ ଘଟୁଛି, ପିଲାମାନେ IAS, OAS ବଡ଼ ବଡ଼ ଚାକିରି କରିଛନ୍ତି, ଶିକ୍ଷା ନାମରେ ସେ ବହୁତ ଆଗରେ ଚାକିରି କରିଛନ୍ତି, କିନ୍ତୁ ତାଙ୍କର ନୈତିକ ଶିକ୍ଷାର ଅଭାବ ଯୋଗୁଁ ନିଜର ପିତାମାତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି।
ବ୍ୟବହାରିକ ଶିକ୍ଷା ବି।
ବ୍ୟବହାରିକ ଶିକ୍ଷା ମଧ୍ୟ। ତେଣୁ ସେ ସମୟରେ ବିଶେଷ କରି ନିଜର ନୈତିକ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସରକାର ମଧ୍ୟ ଏବେ ଗୋଟେ ମୋରାଲ ଭ୍ୟାଲ୍ୟୁଜ୍ ଉପରେ ଗୋଟେ ସ୍ୱତନ୍ତ୍ର ସିଲାବସ୍ ଏବେ ଆରମ୍ଭ କରିଛନ୍ତି +3 ସ୍ତରରେ ଏବଂ ଆଗାମୀ ଦିନରେ ମଧ୍ୟ +2, ହାଇସ୍କୁଲ ଏବଂ ME ସ୍କୁଲରେ କରିବାର ଯୋଜନା ଅଛି, ଯାହା ମୁଁ ଜାଣେ। ସରକାରଙ୍କର ଏସବୁ ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଶ୍ଚିତ ଭାବରେ ଏହା ସମାଜ ଉପରେ, ଶିକ୍ଷାନୁଷ୍ଠାନ ଉପରେ, ଶିକ୍ଷକମାନଙ୍କ ଉପରେ ନିଶ୍ଚିତ ପ୍ରଭାବ
ବଡ଼ ପ୍ରଭାବ ପକାଇବ। ଆପଣ ବଢ଼ିଆ କଥା ଗୋଟେ ଉଲ୍ଲେଖ କଲେ। ତାପରେ ଯେଉଁ ରେକୁଟିଆ କଥା ଉଲ୍ଲେଖ କଲେ, ଆପଣ କେବେ ଚାହିଁନାହାନ୍ତି ଯେ ଆପଣ ଯଦି ବିଜେବି ରେଭେନ୍ସାରେ ଜଣେ ପ୍ରଫେସର ହେଇଥାନ୍ତେ କି ଜଣେ ଲେକ୍ଚର ହେଇଥାନ୍ତେ, ତାର ପ୍ରଭାବ ଯାହା ଥାନ୍ତା, ରେକୁଟିଆରେ ଥିବାବେଳେ ତାର ପ୍ରଭାବ ସମ ପ୍ରଭାବ ସେଇଆ ନା ଆପଣଙ୍କ ମତରେ ଶିକ୍ଷା ଯେଉଁଠି ବି ଥାଉ, ସେ ଜଙ୍ଗଲରେ ଥାଉ କି ଜମିରେ ଥାଉ, ଶିକ୍ଷା ତାର ପତ୍ର ପ୍ରସ୍ଫୁଟିତ କରାଇବ, ତାର ଜ୍ଞାନ ବାଣ୍ଟିବ?
ବିଜେବି କଲେଜ, ରେଭେନ୍ସା କଲେଜ, ଏଠି ଅନେକ ପରିବେଶ ଅଛି ଶିକ୍ଷା, କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ରେକୁଟିଆରେ, ସେଠି ଶିକ୍ଷାକୁ ଆମେ ଆହୁରି ନୂଆ ଦିଗନ୍ତ ଦେଖେଇବା ମୁଖ୍ୟ। ଯେହେତୁ ସେଟା ଗୋଟେ ପାହାଡ଼ ଜଙ୍ଗଲ ଏରିଆ ଅଞ୍ଚଳର ଜାଗା, ଆଦିବାସୀ ଅଧ୍ୟୁଷିତ ଜାଗା, ସେ ସ୍ଥାନରେ ଆମେ କେମିତି ଆହୁରି ଅଧିକରୁ ଅଧିକ ଲୋକମାନଙ୍କୁ ଶିକ୍ଷା ମାଧ୍ୟମରେ ସଚେତନ କରାଇବା, ତାଙ୍କ ପାଖରେ ଯେଉଁ କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ତାକୁ ଛାତ୍ରଛାତ୍ରୀ ଭଲ୍ୟୁଣ୍ଟିୟରମାନଙ୍କ ମାଧ୍ୟମରେ ତାଙ୍କ ନିକଟରେ ପହଞ୍ଚାଇବା ଏବଂ ଆମେ କିଛି ମାତ୍ରାରେ ସେଥିରେ ସଫଳ ହେଇଛୁ ମଧ୍ୟ।
ବଢ଼ିଆ।
ସାର୍, ଆଉ ଗୋଟେ କଥା ହେଲା, ଆମେ ଆରମ୍ଭରୁ ହିଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ ଜଣେ କଣ୍ଠଶିଳ୍ପୀ ଏବଂ ଉପସ୍ଥାପକ ହିସାବରେ। ସାର୍, ଉପସ୍ଥାପନା କ୍ଷେତ୍ରରେ ଆପଣଙ୍କର ଅନୁଭୂତି ଆମ ସହିତ ଟିକେ ବାଣ୍ଟିବେ।
ଉପସ୍ଥାପନ କ୍ଷେତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଗୋଟେ ଅନୁଷ୍ଠାନ ଅଛି, ନୀଳାଚଳ ସଙ୍ଗୀତ ପରିଷଦ ଆନନ୍ଦପୁର। ସେଇ ମାଧ୍ୟମରେ ଆମେ ତିନି ତିନି ଥର ସୁଯୋଗ ପାଇଛୁ ପ୍ରଭୁ ସେ ଶ୍ରୀକ୍ଷେତ୍ର ମାଟିରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଗୋଟେ ଜଗନ୍ନାଥ ବଲ୍ଲଭ ମଠ ଅଛି ଶ୍ରୀକ୍ଷେତ୍ରରେ, ତାଙ୍କ ପାଖରୁ ଗୋଟେ ନିମନ୍ତ୍ରଣ ଆମେ ପାଉ ପ୍ରାୟ ତିନିଥର, ଦୁଇଥର ବାହୁଡ଼ା ଯାତ୍ରା ଏବଂ ଥରେ ସୁନାବେଶ। ଯେଉଁ ବର୍ଷ ପ୍ରଭୁଙ୍କର ମହାପ୍ରଭୁଙ୍କର 2015 ମସିହାରେ ନବକଳେବର ହେଲା, ସେଇ ବର୍ଷ ଆମେ ସୁନାବେଶର ସୁଯୋଗ ପାଇଥିଲୁ।
ନବକଳେବର
ସେ ସୌଭାଗ୍ୟ, ଲକ୍ଷ ଲକ୍ଷ ଭକ୍ତ ସେଠି ଥିବେ। ଏଇ ଆପଣ ଆଶ୍ଚର୍ଯ୍ୟ ହେବେ, ଆଖିରୁ କହିଲା ବେଳୁ ଲୁହ ବାହାରି ପଡ଼ୁଛି। ଆମର ସୁଶାନ୍ତ ସାର୍ ଅଛନ୍ତି, ପ୍ରଭାତ ପଣ୍ଡା ମହୋଦୟ ଅଛନ୍ତି, ସାଗରିକା ମ୍ୟାଡ଼ାମ୍ ଅଛନ୍ତି, ସେମାନଙ୍କ ଆଖିରୁ ଆପଣ ଆଶ୍ଚର୍ଯ୍ୟ। ସାମ୍ନାରେ ତାଳଧ୍ୱଜ ରଥ, ଆମେ ଜଷ୍ଟ ଷ୍ଟେଜ୍ରେ ଆରମ୍ଭ କରିବାକୁ ଯାଉଛୁ, ତାଳଧ୍ୱଜ ରଥ ଆମ ସାମ୍ନାରେ ରହିଲା ଏବଂ ଆମେ ଭାବିଲୁ ମହାପ୍ରଭୁ ବଡ଼ ଠାକୁର ବଳଦେବ ପ୍ରଭୁ ଆମ କଥା ଦିପଦ ଶୁଣିବେ ପ୍ରାୟ, ସେମିତି ସେଇଥିପାଇଁ ଅଟକିଲେ, ଏଭଳି ଭାବନା ଯେମିତି ହେଲା। ପ୍ରଭାତ କୁମାର ପଣ୍ଡା ଜଣେ ଏତେ ସେ ଜଣେ ଜଗନ୍ନାଥ ପ୍ରେମୀ, ସେ ତାଙ୍କ ଆଖିରୁ ତା ପରଦିନ ଗଲା ଘରକୁ ଗଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଆଖିରୁ ଲୁହ ବହୁଥିଲା, ଆନନ୍ଦାଶ୍ରୁ।
ଆଜ୍ଞା, କିନ୍ତୁ ସାର୍, ଆଉ କ'ଣ ଅନୁଭୂତି ରହିଛି ଯେତେବେଳେ ଉପସ୍ଥାପନା କ୍ଷେତ୍ରରେ ଆପଣ କଣ୍ଠଶିଳ୍ପୀ ହିସାବରେ ମଧ୍ୟ ନାଁ ବି କରିଛନ୍ତି। କିନ୍ତୁ ସାର୍, କଣ୍ଠଶିଳ୍ପୀ ହିସାବରେ ଯେତେବେଳେ ଆପଣ ଆସିଲେ ଲୋକଙ୍କ ନଜରକୁ, ତାର ସେମିତି କିଛି ଅନୁଭୂତି, କେମିତି ଏଇ କ୍ଷେତ୍ରକୁ ଆପଣ ଆସିଲେ, ଏଥିପାଇଁ ଆପଣଙ୍କୁ ଅଧିକ କିଏ ପ୍ରେରଣା ଯୋଗାଇଛନ୍ତି, ସେ ବାବଦରେ ଟିକେ କହିବେ।
ଆମର ଜଣେ ଅଛନ୍ତି ପ୍ରିୟ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ଯିଏ ବର୍ତ୍ତମାନ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି। ସେତେବେଳେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ଆମ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ। ଏମିତି ଥରେ ସେଇ ରେକୁଟିଆ ଗ୍ରାମରେ ଗୋଟେ ନାଟକ ହେଉଥିଲା। ସେ ନାଟକ ମଞ୍ଚରେ ଗୋଟେ ନାଟକ ହେବ ରାତି 10ଟା ବେଳେ, 7ଟାରୁ 10ଟା ଏଇ ସମୟରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ନାଚ ଗୀତ, ଏବଂ ସେଇଠି ମୋତେ ସେ ସାର୍ ଡାକିଲେ, କହିଲେ ଆସ ଯିବା ଆମେ ଟିକେ ସିଆଡ଼େ ବୁଲିବାକୁ। ମୁଁ ଜାଣିନି, କିନ୍ତୁ ଏମିତି ଘଟଣାକ୍ରମରେ ମୋତେ କହିଲେ ତୁମେ ଆଜି ସଂଯୋଜନା କର। ହଠାତ୍ ମୋତେ କଥା ଯେତେବେଳେ କହିଲେ ଉପସ୍ଥାପନା କର, ମୁଁ କହିଲି ସାର୍ ମୋତେ ତ ଆଗରୁ କାହିଁ କିଛି କହିନାହାନ୍ତି। କହିଲେ ନା ନା ତୁମେ ପାରିବ, ତୁମେ ଯାଅ ଷ୍ଟେଜକୁ ଦେଖିବ, ଅଟୋମେଟିକ୍ ହେବ। ସତକୁ ସତ ମୁଁ ଗଲି ଏବଂ ମଞ୍ଚ ସେ ସବୁ ସୁନ୍ଦର ଭାବରେ ସଜା ହେଇଥାଏ, ସବୁ ବ୍ୟବସ୍ଥା ଥିଲା। ଯେତେବେଳେ ମୁଁ ଧରିଲି ମାଇକ୍, ଏବଂ ପୂର୍ବରୁ ଟିକେ କିଛି କିଛି ଅଭିଜ୍ଞତା ଥିଲା, ଏବଂ ତାଠାରୁ ସେଦିନ ଯାହା ଆମର ଷ୍ଟାଫ୍ ମାନେ କିଛି ଥିଲେ 8-10 ଜଣ, ସେମାନେ ମଧ୍ୟ ଉଚ୍ଚ ପ୍ରଶଂସା କଲେ। ସରିଗଲା ପରେ ଆସିଲେ ମୋତେ କୁଣ୍ଢେଇ ପକେଇଲେ, କହିଲେ ସାର୍ ବହୁତ ବଢ଼ିଆ କଲେ। ସେଇଦିନଠାରୁ ମୁଁ ଗୋଟେ ପ୍ରେରଣା ପାଇଲି ଯେ ହୁଏତ ଭଗବାନଙ୍କର ଇଚ୍ଛା ପ୍ରାୟ ତାଙ୍କରି କୃପା ଏ ଦିଗରେ ଯିବା ପାଇଁ, ତେଣୁ ମୁଁ ତାହାକୁ ଆପଣେଇ ନେଲି।
ଶ୍ରୀଯୁକ୍ତ ସାହୁ, ତୁଳସୀ ମୁଣ୍ଡାଙ୍କର ମାଟି ହେଉଛି କେନ୍ଦୁଝର, ତରୁଣକାନ୍ତି ମିଶ୍ରଙ୍କର ମାଟି ବି କେନ୍ଦୁଝର। କେନ୍ଦୁଝରରେ ଯଦି ମୁଁ ଆପଣଙ୍କୁ ଦୁଇଟି ବଡ଼ ଦିଗ ପଚାରିବି ଆପଣଙ୍କ ନିଜ ଜନ୍ମ ମାଟିରୁ, ସେ ଦୁଇଟି ବଡ଼ ଦିଗ କ'ଣ ଯାହା ଆପଣଙ୍କୁ ସବୁଠୁ ଅଧିକ ପ୍ରଭାବିତ କରିଛି?
କେନ୍ଦୁଝର ମାଟି ହେଉଛି ସବୁଠୁ, ସେ ଅଞ୍ଚଳର ଲୋକମାନେ ଅତି ସରଳ, ଅତି ନିଷ୍କପଟ ମଣିଷ। ସେମାନଙ୍କ ଭିତରେ ଯାହା ଆପଣ କହିବେ ସେ ତାକୁ ସହଜରେ ବିଶ୍ୱାସ କରି ନେଇଯିବେ। ଅତି ସାଧାରଣ, ସରଳ, ନିଷ୍କପଟ ଲୋକ। ସେ ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲା ନିଶ୍ଚିତ ଭାବରେ ମୁଁ ସେଥିପାଇଁ ନିଜେ ସେଇ ଜିଲ୍ଲାରେ ଜନ୍ମ ହୋଇଥିବା ନିଜକୁ ଗର୍ବ ଅନୁଭବ କରୁଛି। ତା ସହିତ କେନ୍ଦୁଝରରେ ଆପଣ ଦେଖିବେ, ଏଇ ଡିସେମ୍ବର ଜାନୁଆରୀ ଆସିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କେନ୍ଦୁଝର ଆସିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ। କାରଣ ଘଟଗାଁ ମା ତାରିଣୀ ଅଛନ୍ତି, ତାଙ୍କୁ ଦର୍ଶନ କରିବେ ଏବଂ ସାନ ଘାଗରା, ବଡ଼ ଘାଗରା, ସୀତାବିଞ୍ଜି ଅନେକ ଦର୍ଶନୀୟ ସ୍ଥାନ ଅଛି, ଯେଉଁଟା ପ୍ରକୃତି ସହିତ, ପ୍ରକୃତିର ଏତେ ସୌନ୍ଦର୍ଯ୍ୟ ପ୍ରାୟ ଅନ୍ୟ କେଉଁଠି ଏତେ ମାତ୍ରାରେ ଦେଖିବାକୁ ମିଳେନି, ଯାହାକୁ ମୋତେ ମଧ୍ୟ ବହୁତ ଆକର୍ଷିତ କରେ, ମୋତେ ବିଭୋର କରେ।
ଆଗ୍ରହ କେବେ କରିନାହାନ୍ତି ଏଇ ପ୍ରକୃତିକୁ ଦେଖି ଦ୍ୱିପଦ ଗାରେଇ ଦେବା ପାଇଁ?
ଗାରେଇ ଦେଇଛି ପ୍ରଭୁଙ୍କ ସେଠି ଥାଇକି ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ଲେଖିଥିଲି, ସେଇଟାକୁ ଟିକେ ଆପଣଙ୍କ ସହିତ ଟିକେ ମୁଁ ସେୟାର କରିଦେଉଛି। ହେ ବିଶ୍ୱନିୟନ୍ତା ଜଗତ କରତା, ଘେନ ମୋ କୋଟି ପ୍ରଣତି, ମୋ ଚିନ୍ତା ଚେତନା କରିଛ ସମୃଦ୍ଧ, ହେ ନିର୍ଗୁଣ ନିରାକାର ଦାରୁ ମୂରତି। ତୁମେ ମୋର ଆତ୍ମା ପୁଣି ତୁମେ ମୋର ଦେହ, ନିରାଶାରେ ଆଶା ତୁମେ ଅନ୍ଧାରେ ଆଲୁଅ। ନିଜ ଇଚ୍ଛାରେ ସୃଜିଲ ଏ ସାରା ସଂସାର, ଏଠି ସେଠି ସବୁଠାରେ ତୁମରି ଅସ୍ତିତ୍ୱ। ତୁମେ ସତ୍ୟ ସନାତନ ଅନାଦି ଅନନ୍ତ, ତୁମେ ଭାଷାଶୂନ୍ୟ ପୁଣି ଏକ ଏକ ଭାଗବତ। ହେ ବିଶ୍ୱ ନିୟନ୍ତା, ତୁମେ ମାୟା କାୟା ପୁଣି ଛାୟା ଏ ସଂସାର, ସୃଷ୍ଟିର ଆଧାର ତୁମେ କ୍ଷମାର ମଣୋହି, ତୁମ ବିନା ଜୀବନର ମାନେ କିଛି ନାହିଁ। ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମ ଶ୍ରୀପୟରେ ପ୍ରାଣ କଲି ସମର୍ପିତ।
ବଢ଼ିଆ।
ପ୍ରଭୁ ଜଗନ୍ନାଥ।
ଖୁବ୍ ସୁନ୍ଦର ସାର୍। କିନ୍ତୁ ଆମେ ଆଉ ଟିକେ ସାର୍ ଆଲୋଚନା କରିବା ଆପଣଙ୍କର ଛୋଟବେଳର ସମୟ ସାର୍ କେମିତି କଟିଛି, ଗାଁର ସେ ଯେଉଁ ମୁହୂର୍ତ୍ତ, ସେ ସମୟ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ହେଇକି ଥାଏ। ଆପଣଙ୍କ ପାଇଁ କେତେ ସୁନ୍ଦର ସେ ମୁହୂର୍ତ୍ତ ଗୁଡ଼ିକ କଟିଛି?
ବହୁତ ସୁନ୍ଦର। ଆମ ଗାଁ ବାରିଗାଁ ପ୍ରକୃତରେ ଆମର NH 20 Salpada Anandpur ପଛକୁ 3 କିଲୋମିଟର ବାରିଗାଁ। ଯେଉଁ ଗ୍ରାମର ମାଟି, ମୁଁ ଯଦି କୁଆଡ଼େ ବାହାରକୁ ଯାଏ, ଯେତେବେଳେ ମୁଁ ପହଞ୍ଚେ, ମୁଁ ସେ ମାଟିର ଗନ୍ଧ ପାଇ ଭାରି ନିଜକୁ ଆମୋଦିତ କରେ, ନିଜକୁ ଖୁସି ହେଇଯାଏ। ସେ ମାଟିର, ସେ ମାଟି ପାଣି ପବନ ସହିତ ଯେହେତୁ ମୁଁ ସେଇଠି ଜନ୍ମ ହେଇଛି, ମୋର ବାଲ୍ୟକାଳ ସେଇଠି କଟିଛି, ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ତା ସହିତ ଯୋଡ଼ି ହେଇଛି। ତେଣୁ ମାଟି, ଗାଁ ମାଟିକୁ କେବେ ଭୁଲି ହେବନି। ଏବଂ ପିଲାବେଳେ ଅନେକ ସାଙ୍ଗ, ରାମଚନ୍ଦ୍ର, ଅରୁଣ, ଯୋଗେନ୍ଦ୍ର, ଏମିତି ଅନେକ ସାଙ୍ଗ ସହିତ ବିଭିନ୍ନ ପ୍ରକାରର ସମୟ
ଟିକେ ବାଚଳାମି ଥାଏ ଏବଂ ସେଇ ଦୁଷ୍ଟପଣ ଟିକେ ଥାଏ ସମସ୍ତଙ୍କ ଭିତରେ, ଯେହେତୁ ଛୋଟ ଛୋଟ ଛୁଆ। ବ୍ୟକ୍ତିଗତ ଭାବରେ ଆପଣ ସମସ୍ତଙ୍କର ଟିକେ ଅଲଗା ଥିଲେ ନା କେମିତି ଥିଲେ?
ଆକ୍ଚୁଆଲି ମୁଁ ପିଲାବେଳେ ମୁଁ ଆଦୌ ମୂଳରୁ ମୁଁ ଦୁଷ୍ଟ ନଥିଲି। ଏମିତି ସରଳ ନିଷ୍କପଟ। ମୋ ସାଙ୍ଗରେ ସମସ୍ତେ ଟିକେ ଦୁଷ୍ଟାମି କରନ୍ତି, ସମସ୍ତେ ଟିକେ ମାନେ ତାକୁ ଚୁଗୁଲିଆମି କରନ୍ତି, କିନ୍ତୁ ମୁଁ କେବେ ଅତିଷ୍ଠ ହୁଏନି, ବରଂ ଖୁସି ହୁଏ। ମୋ ଦ୍ୱାରା ଯଦି ସେ କିଛି ଖୁସି ହେଉଛନ୍ତି, ଆନନ୍ଦ ପାଉଛନ୍ତି, ତେଣୁ ମୁଁ ସେଥିରେ ତାଙ୍କ ସହିତ ସହଭାଗିତା ହୁଏ। ଯେହେତୁ ମୋର ବନ୍ଧୁ, ମୋର ସାଙ୍ଗ, ମୋର ଚଲାପଥର ସେ ମଧ୍ୟ ଜଣେ ଜଣେ ସାଥୀ, ତେଣୁ ମୁଁ ତାଙ୍କ ସହିତ ଅତି ସୁନ୍ଦର ଭାବରେ ସମୟ କଟାଏ।
ଜୀବନକୁ ସବୁଠୁ ଅଧିକ ପ୍ରଭାବିତ କରିଥିବା ଲୋକ କିଏ?
ଜୀବନରୁ ସବୁଠାରୁ ଅଧିକ ପ୍ରଭାବିତ କରିଥାଉଛନ୍ତି ପିତାମାତା ଏବଂ ଈଶ୍ୱର। ପ୍ରଥମେ ପିତାମାତା ଏବଂ ଗୁରୁ।
କିନ୍ତୁ ସାର୍, ଛୋଟବେଳେ ଏମିତି କିଏ ଆପଣଙ୍କୁ ପ୍ରଥମେ ସେମିତି ବାରି ପାରିଥିଲେ? ଆପଣଙ୍କର ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ପରିବାର ଏମିତି କିଏ ବ୍ୟକ୍ତି ଥିଲେ ଯିଏକି ଜାଣିପାରିଥିଲେ କି ଆପଣ ବଡ଼ ହେଲେ ସମାଜସେବା କ୍ଷେତ୍ରରେ ଯିବେ, ଅଧ୍ୟାପନା କ୍ଷେତ୍ରରେ ଆଗକୁ ବଢ଼ିବେ, ଅନେକ କିଛି କାମ କରିବେ ଲୋକଙ୍କ ପାଇଁ, ଏ କଥା କିଏ ପ୍ରଥମେ ଜାଣିପାରିଥିଲେ?
ପିଲାବେଳେ ଆମର ଜଣେ ହରି ସାର୍ ଥିଲେ ବୋଲି, ଆଉ ଭାସ୍କର ସାର୍, ବିକଳ ସାର୍, ଏମାନେ। ମୁଁ ସେତେବେଳେ ବହୁତ ଛୋଟ ଥିଲି, କୁନି ପିଲାଟେ, ଅନ୍ୟମାନଙ୍କ ଠାରୁ ହାଇଟ୍ ମଧ୍ୟ ମୋର କମ୍ ଥିଲା। ତେଣୁ ସେମାନେ ବହୁତ ଶ୍ରଦ୍ଧା କରନ୍ତି ଏବଂ ବିଭିନ୍ନ ପ୍ରକାର ଉପଦେଶମୂଳକ କଥା କହନ୍ତି। ଏବେ ମଧ୍ୟ ମୋର ପୂଜ୍ୟ ଗୁରୁ ହରେକୃଷ୍ଣ ସାର୍ 5 ଦିନରେ 7 ଦିନରେ ମୋତେ ସେ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ରାତି 8ଟା ହେଉ, ଦିନ 10ଟା ହେଉ, 12ଟା ହେଉ, କେତେବେଳେ ତାଙ୍କ ମୁଣ୍ଡକୁ ଗୋଟେ କ'ଣ ଗୋଟେ ଉପଦେଶ ଛଳରେ ବିଭିନ୍ନ କଥା ମୋତେ ବହୁତ ସୁନ୍ଦର ସୁନ୍ଦର କଥା କହନ୍ତି ଏବଂ ମୁଁ ଚେଷ୍ଟା କରେ ତାହାକୁ କେମିତି ପାଳନ କରିବି ଏବଂ ସମାଜ କାର୍ଯ୍ୟରେ, ସାମାଜିକ କାର୍ଯ୍ୟରେ ନିଜକୁ ଅଧିକ ପରିମାଣରେ ନିୟୋଜନ କରିବି। ଆଉ ବିଶେଷ କରି ସେ ବେଶୀ ଆଧ୍ୟାତ୍ମିକ ଆଡ଼କୁ ନେବା ପାଇଁ ମୋତେ କହନ୍ତି ଯେ ଯଦି ତୁମେ ସେଇପଟେ ଯିବ, ଈଶ୍ୱରଙ୍କୁ ବିଶ୍ୱାସ କରିବ, ଈଶ୍ୱରଙ୍କୁ ଯାହା କରୁଛ ଈଶ୍ୱର ହିଁ କରୁଛନ୍ତି, ତୁମକୁ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଗୋଟେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଗୋଟେ ସାମାଜିକ ଅବକ୍ଷୟ ଏଇଥିପାଇଁ ହେଉଛି ଯେ ଆମେ ବେଶୀ ଆଧ୍ୟାତ୍ମିକ ଆଡ଼କୁ ଯାଉନାହାନ୍ତି, ଆମେ ବେଶୀ ବସ୍ତୁବାଦୀ ହେଉଛନ୍ତି ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କ ଭିତରେ ସେଇ ଗୁଣଟିର ଅଭାବ ରହୁଛି ବୋଲି ଅନୁଭବ କରୁଛନ୍ତି?
ଅଭାବ ନିଶ୍ଚିତ ରହୁଛି। ମୁଁ ଏବେ ମଧ୍ୟ ଆସିଲି, ଆମର ଗୋଟେ ଟ୍ରେନିଂ ଚାଲିଛି, ଅଧ୍ୟାପକ ଶିକ୍ଷକମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ସ୍କାଉଟ୍ ବାବଦରେ। ତାଙ୍କୁ ମଧ୍ୟ ମୁଁ ଗତକାଲି ସେଇ କଥା କହୁଥିଲି, ମାନେ ଆପଣମାନେ ହେଲେ ଶିକ୍ଷକ, ଶିକ୍ଷକତା ଗୋଟେ ବୃତ୍ତି ନୁହେଁ, ଏଇଟା ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସମାଜ ସେଇପଟେ ଯିବ ଯଦି ଶିକ୍ଷକ ଯେଉଁ ବାଟେ ନେବେ। ଶିକ୍ଷକ ସବୁବେଳେ ମାର୍ଗଦର୍ଶକ, ସେମାନେ ପଥ ପ୍ରଦର୍ଶକ। ତେଣୁ ଆପଣମାନେ ଯେଉଁଠିକି ଯାଉଛନ୍ତି, ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯୁବପିଢ଼ି କେବଳ ମୋବାଇଲ, ଟିଭି ଏବଂ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଖାଇବା, ଅତି ରଙ୍ଗୀନ ଜିନିଷରେ ଉପଭୋଗ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଭାବନା ଅଛି, ତାକୁ ଆମକୁ ବଦଳାଇବାକୁ ପଡ଼ିବ। ଆମ କଥାଟାକୁ ସେମାନେ, ଶିକ୍ଷକମାନଙ୍କ କଥାକୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଆମେ ନିଜକୁ ଆଗେ ଆଦର୍ଶ କରିବାକୁ ପଡ଼ିବ। ଆମେ ଜଣେ ଜଣେ ଯଦି ତାଙ୍କ ପାଖରେ ଆଇଡ଼ିଆଲ ହେବା, ଆମର ଆଚରଣ, ଉଚ୍ଚାରଣ, ଆମର ଚିନ୍ତାଧାରା, ଆମର ବାକ୍ୟ, ଆମର କର୍ମ ଯଦି ସଠିକ୍ ରହିବ, ଆମେ ତାଙ୍କୁ ସଜାଡ଼ିବା। ତେଣୁ ଆମେ ଆଜ୍ଞା।
କିନ୍ତୁ ତା ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ ସେଥିରେ ଥିଲା, ପୁରା ଶିକ୍ଷା ବ୍ୟବସ୍ଥାର ଗୋଟେ ନବୀକରଣ ପାଇଁ ଆପଣ ଦେଖୁଛନ୍ତି, କାରଣ ଯେତେବେଳେ ଆମେ ଏଇସବୁ କଥା ବି ଉଲ୍ଲେଖ କଲେଣି, କିନ୍ତୁ ଆମ ସିଲାବସ୍ରେ ଏଗୁଡ଼ା ନାହିଁ, ଆମେ ଇଏ ପାରମ୍ପରିକ ଭାବରେ କହି ଆସୁଛନ୍ତି, କିନ୍ତୁ ଆମେ ଯେତେବେଳେ ବୈଶ୍ୱିକ ଶିକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, ଭାରତରେ ବଡ଼ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ଅଛି କି?
ନିଶ୍ଚିତ। ବୈଷୟିକ ସହିତ ଯେଉଁଟାକୁ ଆମ ମୂଳ ପିଣ୍ଡ ବୈଦିକ ସଭ୍ୟତା, ଭାରତୀୟ ସଂସ୍କୃତି ପରମ୍ପରା ଆଜି ପୁଣି ଥରେ ପୁନରୁତ୍ଥାନ ହେବାକୁ ଯାଉଛି ଏବଂ ଭାରତୀୟ ସଂସ୍କୃତି ପରମ୍ପରା ଯେଉଁ ନମସ୍କାର ହେବାଠୁ ଆରମ୍ଭ କରି ପ୍ରତ୍ୟେକ ସଂସ୍କୃତିର ପ୍ରତ୍ୟେକ ଘଟଣାକୁ ପାଶ୍ଚାତ୍ୟ ଦେଶମାନେ ଅନୁକରଣ କରୁଥିବା ସ୍ଥଳେ ଆମେ ପାଶ୍ଚାତ୍ୟ ଅଭିମୁଖୀ ଯାଉ ହେଉଛନ୍ତି, କିନ୍ତୁ ତାର ପରିଣାମ ଅତି କ୍ଷତିକାରକ, ଭୟାବହ। ତେଣୁ ପୁଣି ଥରେ ଏଇ ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କୁ ଆମକୁ ନିହାତି ସେଇ ବୈଦିକ ଶିକ୍ଷା ପରମ୍ପରା, ସେଇ ଆଚରଣ ଉଚ୍ଚାରଣ, ତାଙ୍କର ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ନୈତିକ, ବୌଦ୍ଧିକ ବିକାଶ କ୍ଷେତ୍ରରେ ଆମେ ନିହାତି ଚେଷ୍ଟା କରିବା ଆବଶ୍ୟକ। ବିଶେଷ କରି ଶିକ୍ଷକମାନେ ଏହାର ଗୁରୁ ଦାୟିତ୍ୱ ନେବା ଉଚିତ।
ନିଶ୍ଚିତ ଭାବରେ। ଏବଂ ଜୀବନରେ କ'ଣ ଗୋଟିଏ ତ ଲକ୍ଷ୍ୟ ଥିବ, କାରଣ ସମୟ ହେଇଗଲାଣି, କ'ଣ ସେ ଲକ୍ଷ୍ୟଟି ସମ୍ଭବତଃ ଆଜି ପର୍ଯ୍ୟନ୍ତ ପୁରା ହେଇପାରିନି?
ଲକ୍ଷ୍ୟ ସେମିତି ତ ରହିଛି। ଆମେ ମୁଖ୍ୟ ମୋର ଆକ୍ଚୁଆଲି ମୋର ଉଦ୍ଦେଶ୍ୟ ହେଉଛି ମୋର ଶିକ୍ଷକତା କରିବା ପ୍ରଥମ କାର୍ଯ୍ୟ, ଯେହେତୁ ଭଗବାନ ମୋତେ ଦେଇଛନ୍ତି ସେ ଶିକ୍ଷକତା ବୃତ୍ତି ଗୋଟେ ମହାନ ବୃତ୍ତି। ଏବଂ ଯେତେବେଳେ ମୋତେ ଷଷ୍ଠ ଶ୍ରେଣୀରେ ମୋତେ ଖିଆଲ ଅଛି, ମୋର ପୂଜ୍ୟ ହରି ସାର୍ ମୋତେ ପଚାରିଥିଲେ, ସମସ୍ତେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ପାଇଲଟ୍ ହେବା ପାଇଁ କହିଥିଲେ, ମୁଁ କିନ୍ତୁ ସେତେବେଳେ ବି କହିଥିଲି ମୁଁ ଜଣେ ଶିକ୍ଷକ ହେବି ବୋଲି।
ଆଉ ଭଗବାନ ମୋତେ ସେଇ ଦାୟିତ୍ୱ ଦେଇଛନ୍ତି। ତେଣୁ ପ୍ରତ୍ୟେକ ଶିକ୍ଷକ ହିସାବରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ତାର ସର୍ବାଙ୍ଗୀନ ଉନ୍ନତି କରି କିପରି ଭବିଷ୍ୟତରେ ଜଣେ ଭଲ ନାଗରିକ ହେବ, ଜଣେ ଆଦର୍ଶ ମଣିଷ ହେବ,
ସେଭଳି ଗୁରୁ ଦାୟିତ୍ୱ ଆପଣ ଆପଣଙ୍କ ଜୀବନରେ ତୁଲାଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସୁନ୍ଦର ସୁନ୍ଦର ଅନୁଭୂତି ଆଜି ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ବିଜୟ କୁମାର ସାହୁଙ୍କ ସହିତ। ବୃତ୍ତି ତାଙ୍କର ଅଧ୍ୟାପନା, କିନ୍ତୁ ରୁଚି ତାଙ୍କର ସମାଜ ସେବା, ଗଛ ଲଗାଇବା, ଯୋଗ ଶିକ୍ଷା ଦେବା, ସ୍କାଉଟ୍ ଆଣ୍ଡ ଗାଇଡ଼ ସହିତ ରହିବା। ତେଣୁ ସାମଗ୍ରିକ ଭାବରେ ଏକ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଏକ ଉନ୍ନତ ସୋପାନରେ ଲୋକଙ୍କୁ ପହଞ୍ଚାଇବା ଏବଂ ଲୋକଙ୍କ ଜୀବନ ଧାରଣ ମାନରେ ପରିବର୍ତ୍ତନ କରିବାର ଏକ ପ୍ରୟାସ ନେଇ ସେ ଆଗକୁ ବଢ଼ୁଛନ୍ତି। ପ୍ରଣାମ ଓଡ଼ିଶାର ଏ ମଞ୍ଚର ଉଦ୍ଦେଶ୍ୟ ମଧ୍ୟ ସେଇଆ, କିଛି ନିଆରା ଲୋକଙ୍କୁ ଆମେ ଏଠିକି ଆଣିବା, ସେମାନଙ୍କ ସହିତ କଥା ହେବା, ତାଙ୍କୁ ଆଉ ଟିକେ ପ୍ରମୋଟ୍ କରାଇବା, ତାଙ୍କ କଥାକୁ ଆଉ କିଛି ଲୋକଙ୍କ ପାଖରେ ପହଞ୍ଚାଇବା। ଏଇଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ସମ୍ଭବତଃ ପରିକଳ୍ପନା। ଅନେକ ଅନେକ ଧନ୍ୟବାଦ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ। ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।